ପଇସା ଧର। ତମକୁ ମାଗୁଛନ୍ ମହାପ୍ରଭୁ ପଇସା? ଆଁ? Hello friends, good morning, welcome to my YouTube channel. ଆଉ ଆଜି ତ ଆମର୍ ଗାଁର ପ୍ରହରୀ ଷ୍ଟାର୍ଟ ହେଇ ସାରିଲାନ। ଏବେକା ହିଁ ଷ୍ଟାର୍ଟ ହଉଛେ, ଧରୁଛନ୍ ବୋଲେ ଶୁଭୁଛେ ଇଆଡ଼େ ହରେ ରାମ ହରେ କୃଷ୍ଣ ସବୁ ଶୁଭୁଛେ। ତ ଏବେ ଆମେ ଏବେକା ଯାଉଛୁଁ ସେ ଜାଗାକେ ଦର୍ଶନ କରବାର୍ ଲାଗି। ଆଉ ଏବେ ଆକ୍ଚୁଆଲିରେ ଟାଇମ୍ ହେଇ ସାରିଛେ 9:22, 9:22 ହେଇ ସାରିଲାନ। ଯୋଉ ଯୋଉ ମାନେ 9:30 ହେଇଯିବା ଏକା। ଆମେ ଯିମୁ ଏବେକା ଦର୍ଶନ କରି ସମସ୍ତେ ଘର। ତ ଚାଲୁନ୍, ଆମକୁ ଜଏନ୍ କରୁନ୍ ଆଉ ଭିଡ଼ିଓକେ ଏନ୍ଜୟ କରୁନ୍। ହରେ କୃଷ୍ଣ ହରେ ରାମ, ସବୁଥିରେ ହରେ କୃଷ୍ଣ ହରେ ରାମ। ଆମର ବାବୁ ବି ସ୍କୁଲରୁ ଆସି ସାରିଲାନ, ଏବେ ଯିମୁ ସମସ୍ତେ ଦର୍ଶନ କରି। ରେଡି? ଏ କୁନୁ ବାବୁ, ବାବୁରୁ କରି ଯିମା, ନମ କରି ଯିବୁ? ଆଁ? ଅଛି ଦଉଛି, ଅଛି ଦଉଛି। ଦେଖୁଛୁ କିଏ ଏଟା, କିଏ? କିଏ ଏଟା? ନମ କରି ଯିବୁ? ହାଁ? କାଇଁ ଗଲା? ଏ ଦେଇନେ। ଆଉ ଇଟା ତାପରେ ଆମେ ଘରୁ ବାହାରି ଆସିଲୁନ ଆଉ ମଣ୍ଡପକେ ଯାଉଛୁଁ ଦର୍ଶନ କରବାର୍ ଲାଗି। ଘରର୍ ସମସ୍ତେ ଏକା ସାଙ୍ଗେ ଯାଇକରି ଦର୍ଶନ କରମୁ ବଏଲୁ, ଆଉ ଏଟା ଏକା ସାଙ୍ଗେ ସମସ୍ତେ ଏକା ଯାଉଛୁଁ। ଆଉ ନାନୀ ତ ଆଉ ନିନି ଆଗରୁ ଆସି ସାରିଛନ୍ ଏଟା ଦୁକାନକେ। ଏଇ ଜାଗାରେ ହିଁ ପ୍ରହରୀଟା ହଉଛେ। ତ ଏଇ ଜାଗାରେ ପ୍ରସାଦ ଆଣିକି ରଖିଥିଲେ, ତ ନାନୀକେ ଅଟକିଛୁ ଏଇ ଜାଗାରେ। ଆରୁ ମାନେ ଚେଞ୍ଜ ପଇସା କାଢୁଛନ୍ ସେ ଜାଗାରେ ପକାବାର୍ ଲାଗି। ତ ଏଇଟା ନାନୀକେ ଅଟକିଛୁଁ ବାହାରେ। ସେ ଆସିକରି ଆଗରୁ ପଲେଇ ଆସିଥିଲେ ନ, ଟିକେ ଆଗରୁ ଏକା ଦୁକାନକେ। ଆଉ ଭୋଗ ବି ଧରିକରି ଏକା ପଲେଇ ଆସିଥିଲେ ଆଗରୁ ରେଡ଼ି କରି କରି ନିଜେ। ଏଇଟା ଆମର୍ ଗାଁର ସମସ୍ତେ ଏବେ ଏକା ମାନେ ନାମ ଧରିଛନ୍। ଅନ୍ୟ ଆଡ଼ୁ ଯେନ୍ ଡକା ହେଇଛେ ସମସ୍ତେ ନାଇଁ ଆସବାର୍ ତାଲି, ପାର୍ଟି ବାଲେ, କୀର୍ତ୍ତନ ପାର୍ଟି ବାଲେ। ତ ଷ୍ଟାର୍ଟିଂରେ ଏଇଟା ଗାଁ ବାଲେ ହିଁ ନାମ ଧରିଛନ୍। ଆଉ ଆମେ ସେତେବେଲେ ହିଁ ପହଞ୍ଚିଛୁଁ ଯେତେବେଲେ ନାମ ଧରା ଷ୍ଟାର୍ଟ ହେଇଛେ, ମାନେ 10-15 ମିନିଟ୍ ପରେ ହିଁ ପହଞ୍ଚିଛୁଁ ନାମ ଧରାର। ଆଉ ଏଇଟା ତାପରେ ପୂଜା ସରିଲା ପରେ ଆମେ ମାନେ ମଣ୍ଡପର ମାନେ କିନ୍ଦରୁଛୁଁ, ମାନେ ସେ ନାମ ବାଲେକର୍ ପଛାଡ଼େ ଆମେ ବି କିନ୍ଦରୁଛୁଁ। ଆଜି ତ ମାନେ କୀର୍ତ୍ତନଟା ଷ୍ଟାର୍ଟ ହେଇଛେ, ଷ୍ଟାର୍ଟ ହଉ ହଉ ମାନେ ସବୁଆଡ଼େ ପୁରା ପବିତ୍ର ହେଇଗଲା, ଏନ୍ତା ପୁରା ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ ଏକା। ଆଉ ସବୁ ମାନେ 2 ଦିନ ତକ୍, 2-3 ଦିନ ତକ୍ ଗାଁ ପୁରା ବହୁତ ବଢ଼ିଆ ଲାଗ୍ବା। ଆଉ ଏଇଟା ତାପରେ ଆମେ ପୂଜା ସାରଲୁ ଆଉ ବାହାରକେ ଆସିଲା ପରେ ଏଇଟା ଏବେକା ଚନ୍ଦନ ଲଗଉଛନ୍। ଆଉ ତାପରେ ସେ ପଞ୍ଚାମୃତ ବି ଇ ଜାଗାରେ ଖାଇବାକେ ଦଉଛନ୍, ତ ଆମେ ପଞ୍ଚାମୃତ ଖାଇଲୁ। ଆଉ ଚନ୍ଦନ ଲଗାବାକେ ଦେଲେ ତ ଲଗାଲୁ। ଆଉ ତାପରେ ଏଇଟା ଆମେ ଘରକେ, ଘରକେ ତ ନାଇଁ, ମାନେ ଦୁକାନ ଯେନ୍ ଅଛେ ସେନିକେ ଏଇଟା ଆସ୍ମୁ। କାଏଁ ଲାଗି କି ତାପରେ ମନ୍ଦିର ବି ପାଖେ ଏଇଟା ମନ୍ଦିର, ଜଗନ୍ନାଥ ମନ୍ଦିର ବି, ତ ଜଗନ୍ନାଥ ମନ୍ଦିରକେ ବି ଯିମୁ ବୋଲି ଭାବୁଛୁଁ। ତ ଫାର୍ଷ୍ଟ ଏଟା ପ୍ରସାଦ ଇନେ ନେଇଯାଉଛୁଁ, ଆଉ ତାପରେ ନିନିକେ ତାର୍ ହାତେ ମୁଇଁ ଏଟା ଟିକେ ଧରେଇ ଦଉଥିଲି। ମନ୍ଦିରକେ ଯିମା। ଆସ ଯିମା, ଆସ। ମନ୍ଦିରକେ ଯିମା, ଆସ।
ଭଗବାନକେ ଦର୍ଶନ କରି ସାରଲୁ ଆଉ ଏବେକା ପହରି ମଣ୍ଡପକେ ଏକା ଯାଉଛୁଁ, ସେ ସାଇଡ଼୍କେ ଟିକେ ଦେଖିଦେମୁ ବୋଲିକରି। ଆସିଲା ବେଲେ ତ ମନ୍ଦିରକେ ତାମାନେ ଆମେ ଘର ବାଟେ ହିଁ ଆସିଲୁ ଗଲିରେ, ସିଆଡ଼େ ରାସ୍ତା ବି ଅଛି। ତ ଏଇଟା ତାପରେ ଗେଟ୍ ଆଡ଼ୁ ହିଁ, ଗେଟ୍ ଆଡ଼କେ ଏଇଟା ଆସିଛୁ। ଏଇ ଜାଗାରେ ଏଇଟା ଦେଖୁନ୍, ପହରିଟା ହଉଛେ। ଭଗବାନ ମାନଙ୍କୁ ଦର୍ଶନ କରି ସାରିଲା ପରେ ଏଇଟା ତାପରେ ଆମେ ସମସ୍ତେ ଘରକେ ପଳେଇ ଆସୁଛୁ ଆଉ ପରେ ଫିର୍ ସେ ଆସ୍ମୁ। ଏଇଟା ଦେଖୁନ୍, ଗାଁରେ ସମସ୍ତେ ତାମାନେ ତାଙ୍କର୍ ଘର ସାମ୍ନାରେ ଏକା ଘଷିଛନ୍ ଆଉ ରଙ୍ଗୋଲି କାଟି କାଟି କରି ସମସ୍ତେ ତାପରେ ମାନେ କଳସ ମାନେ ଏଇଟା ଥାପିଛନ୍ ସମସ୍ତଙ୍କର ବାଟସୁନ୍ ମନକୁ। ଗାଁର ସମସ୍ତେ ଏକା ଏଇଟା ଏନ୍ତା କରିଛନ୍। କାଁ କରୁଛୁ ଫ୍ରିଜରେ? ଲାଇନ୍ ନାଇଁନ ଆଉ। ହଁ ପିହୁ, ସବୁ ଫ୍ରିଜରରେ ରଖିଦେଇଛେଁ। ଚକୋଲେଟ୍ ଖାଇବୁ କାଁ? ହଁ, ଚକୋଲେଟ୍ ରଖୁଛେଁ। ପଡ଼ିଗଲା ମିଠା ମିଠା ମିଠା। ଦେଖିଲୁ, ଖା ଚକୋଲେଟ୍। ନାଇଁ କାଇଁ ଚକୋଲେଟ୍ ନବୁ ଯେ? କେକ୍ ହେଟା ଦେ ଦେ ପୋଲୋ। ଆଉ ହେଲା କି ନାଇଁ?
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଆଉ ଇ ଜାଗାରେ ପ୍ରସାଦ ଦଉଛନ୍। ଗାଁର ସମସ୍ତେ ହିଁ ଇ ଜାଗାକେ ଆସୁଛନ୍ ପ୍ରସାଦ ଖାଇବାର୍ ଲାଗି, ଭୋଗ ଖାଇବାର୍ ଲାଗି। ଇ ଜାଗାରେ ରନ୍ଧା ରୁନ୍ଧି ସବୁ ହେଇଛେ। ଇ ଜାଗାରେ ଖାଇବାକେ ଦିଆହେବା। କୀର୍ତ୍ତନିଆ ମାନେ ବି ଯାହା ଆସିବେ, ସମସ୍ତଙ୍କର ଲାଗି ଇ ଜାଗାରେ ସୁବିଧା କରାହେଇଛେ। ଏଇଟା ବହୁତ ବଡ଼ ଏରିଆଟେ ଅଛେ, ତ ବହୁତ ମାନେ ଏନ୍ତା କୀର୍ତ୍ତନ ହେଲେ କି କାଣା ହେଲେ ବହୁତ ବଢ଼ିଆ ମାନେ ସୁବିଧା ହେସି। ଇ ଜାଗାରେ ବହୁତ ବଡ଼ ଏରିଆ ଏକା ଅଛେ, ଯେତେ ଜାଗାରୁ କର୍ମି ବୋଲେ ହେସି। ତ ଏଇ ଜାଗାରେ ହିଁ ଖାଇବାର ବ୍ୟବସ୍ଥା କରାହେଇଛେ ସମସ୍ତଙ୍କର ଲାଗି। ତ ଗାଁର ସମସ୍ତେ ହିଁ ଏଇ ଜାଗାକେ ଖାଇ ଆସିବେ। ଯେତେ ଦିନ ତକ୍ ତାର୍ ମାନେ ନାମ ହଉଥିବା, ସେତେ ଦିନ ତକ୍ ହିଁ ସମସ୍ତେ ଏଇ ଜାଗାକେ ଖାଇ ଆସୁଥିବେ। ତ ଆମେ ବି ଏଇଟା ଆସିଛୁ ଏଇ ଜାଗାକେ ଖାଇ।